ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ସମସ୍ତଙ୍କୁ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, OTET paper 2 grace mark କଥା ଯଦି ଆମେ କହିବା, ତାହେଲେ ଏଠି ଆପଣଙ୍କର 5ରୁ 6 ମାର୍କ ଗ୍ରେସ୍ ମାର୍କ ମିଳିବ। ଅଧିକା ମାର୍କ ଜମାରୁ ମିଳିବାର ଚାନ୍ସ ହିଁ ନାହିଁ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣ ପଠାଇଥିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର। ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ମନରେ ଅଛି କି ଏ ପ୍ରଶ୍ନ ଗୁଡ଼ିକୁ ମୁଁ ଚ୍ୟାଲେଞ୍ଜ କରିବି, ଏ ପ୍ରଶ୍ନ ଗୁଡ଼ିକରେ କିଭଳି କେତେ ଉତ୍ତର ଆସିବ, କିପରି ଆସିବ, ସେଇଗୁଡ଼ିକ ମୁଁ ଡିସ୍କସନ୍ କରିବି। ତ ଆପଣମାନେ ମୋତେ ପଠାଇଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଫେସବୁକ୍ ପେଜ୍ ମାଧ୍ୟମରେ ହେଉ, ଓକେ, କିମ୍ବା ହ୍ୱାଟ୍ସଆପ୍ରେ ହେଉ, ତ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ମୋତେ ପଠାଇଛନ୍ତି, ତ ସେଇଗୁଡ଼ିକ ଭିତରୁ କମନ୍ କୋଶ୍ଚିନ୍ ଗୁଡ଼ିକୁ ନେଇକି ଏହି ଭିଡ଼ିଓଟି ପ୍ରସ୍ତୁତ ହୋଇଛି। ତେବେ ପ୍ରାୟ ପିଲାଙ୍କ ମନରେ ଥିବ କି ସାର୍, ଆପଣ କହୁଥିଲେ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଚ୍ୟାଲେଞ୍ଜ କରିବୁ, ସେ କୋଶ୍ଚିନ୍ ଭିଡ଼ିଓ କାହିଁ? ସୋ ଦେଖନ୍ତୁ, ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି, ବଟ୍ ଆପଣଙ୍କୁ କ'ଣ ଦରକାର ନା ପ୍ରୁଫ୍ ଦରକାର। ଗୋଟେ ଜିନିଷ ଆପଣ ଜାଣିଥିବେ ଯେ କୋଶ୍ଚିନ୍ ଚ୍ୟାଲେଞ୍ଜ କଲେ କ'ଣ ଆବଶ୍ୟକ ଅଟେ? ପ୍ରୁଫ୍ ଆବଶ୍ୟକ ଅଟେ। ଆନ୍ସର୍ ପାଖରେ ଅଛି, ବଟ୍ ଇନ୍ ମୋର୍ କେସ୍ 50%ର ପ୍ରୁଫ୍ ଆମେ ତାକୁ କଲେକ୍ଟ କରୁଛୁ। ମୋର କଲିଗ୍ ମାନେ ଅଛନ୍ତି ଏଠି ସମସ୍ତେ, ତ ସେମାନେ ଲାଗିଛନ୍ତି ଆପଣ ସମସ୍ତଙ୍କ ପାଇଁ। ତ ସେମାନେ ଲାଗିଛନ୍ତି, ମୁଁ ବି ଲାଗିଛି ଆପଣମାନଙ୍କୁ ଫୁଲ୍ ପ୍ରୁଫ୍ ଦେବା ପାଇଁ। ଦେଖନ୍ତୁ, ସର୍ଚ୍ଚ ସାଇଟ୍ରେ ଯେଉଁ ପ୍ରୁଫ୍ ଗୁଡ଼ିକ ଆପଣଙ୍କୁ ମିଳିବ, ସେଗୁଡ଼ିକ ମାନ୍ୟ କରାଯିବ ନାହିଁ। ତେଣୁ ଆପଣମାନେ ତାକୁ ବେସ୍ କରିକି କୋଶ୍ଚିନ୍ ଯଦି ଆପଣ କରିଦେବେ, ତାହେଲେ ଏହିପରି ତ ଆପଣଙ୍କ 500 ଟଙ୍କା ଗଲା ନା ନାହିଁ? ତେଣୁ ଆପଣମାନଙ୍କ ପଇସା ନିହାତି ଭାବରେ ଆବଶ୍ୟକ, ଖାସ୍ କରି ଏଇ ପିରିୟଡ଼ରେ। ଗଭର୍ଣ୍ଣମେଣ୍ଟ ତ ଲୁଟିବାରେ ଚାଲିଛି, ଗଭର୍ଣ୍ଣମେଣ୍ଟ ଚାହୁଁଛି ମୁଁ ଲୁଟି ଚାଲିବି ବିଭିନ୍ନ ଉପାୟରେ ହେଉ, କିନ୍ତୁ ଆମେ ଆମ ପଇସାକୁ କିଭଳି ସଞ୍ଚୟ କରିକି ରଖିବା ଏଇ ସମୟରେ, ଯେଉଁ ସମୟରେ ଆମ ପାଖରେ ପଇସା ନାହିଁ? ତ ତାକୁ ବେସ୍ କରିକି ମୁଁ କ'ଣ କଲି ନା, ମୋ କଲିଗ୍ ମାନେ କହିଲେ କି ଆପଣ ଅପଲୋଡ଼ ସରିଛି, ତାକୁ ପବ୍ଲିଶ କରିଦିଅନ୍ତୁ। ଦେଖନ୍ତୁ, ଅପଲୋଡ଼ ସରିଛି। ଓକେ, ଅପଲୋଡ଼ ସରିଛି। କେଉଁଟା 50%କୁ ନେଇକି ଅପଲୋଡ଼ ସରିଛି। 100% ତାକୁ ମୁଁ ଦୁଇଟା ପାର୍ଟ ଡିଭାଇଡ଼ କରିଛି। ଯେଉଁତକ ମୋତେ ମିଳିସାରିଛି ପ୍ରୁଫ୍, ତାକୁ ନେଇକି ଅପଲୋଡ଼ କରିସାରିଛି। ବଟ୍ ଏଇଟା ଯେତେବେଳେ ହେଇଯିବ, ତାପରେ ହିଁ ଏକାବେଳେ ମୁଁ ଦୁଇଟା ଯାକ ହିଁ ଛାଡ଼ିବି। ତ ସମୟ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ସୋ ସେଇ କୋଶ୍ଚିନ୍ ଗୁଡ଼ିକ ହିଁ ମୁଁ କରିଦେଇଛି ଅଲରେଡ଼ି, ମାନେ ପବ୍ଲିଶ ସରିଛି। କେବଳ ଏଇଟା ପ୍ରାଇଭେଟ୍ରେ ଅଛି, ମୁଁ ତାକୁ ପବ୍ଲିକ୍ କରିନି। କାହିଁକି କରିନି? ତାର କାରଣ ରହିଛି କି ଆର ପାର୍ଟଟା ଯେତେବେଳେ ମୁଁ କରିସାରିବି ଏକାବେଳେ, ତ ଦୁଇଟି ଯାକର ଲିଙ୍କ୍ ରହିଛି, ନହେଲେ ଆପଣମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ମେ ବି ମୁଁ ଭାବୁଛି। ଆପଣଙ୍କର କ'ଣ ମତ, ମୋତେ କମେଣ୍ଟରେ ଜଣାଇବେ। ତାକୁ ମୁଁ ପବ୍ଲିକ୍ କରିବି ନା ଏମିତି ପ୍ରାଇଭେଟ୍ରେ ଥିବ, ଆର ପାର୍ଟ ଅପଲୋଡ଼ ପରେ ପବ୍ଲିକ୍ରେ କରିବେ, ଏଇଟା ଆପଣଙ୍କ ଇଚ୍ଛା, ଆପଣ ଯାହା କହିବେ ସେ ଅନୁସାରେ ହେବ। ସୋ ଫୁଲ୍ ପ୍ରୁଫ୍ ସହିତ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି। ତେଣୁ ସେଥିପାଇଁ ଗୋଟେ ଲାଇକ୍ ନିହାତି ଭାବରେ ଡିଜର୍ଭ କରୁଛି। ତେଣୁ ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍ ଭିଡ଼ିଓକୁ କରିଦେବେ, ଭିଡ଼ିଓକୁ ସେୟାର କରିବେ। ତ ଆପଣ ପଠାଇଥିବା ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଆସିଥିଲା ଆପଣଙ୍କ ଭିତରୁ ତନ୍ମୟ ପ୍ରଧାନଙ୍କର। ଏହି ପ୍ରଶ୍ନଟି ଆସିଥିଲା ମ୍ୟାଥମେଟିକ୍ସରୁ, ମେ ବି କେଉଁ ସେଟ୍ ମେନସନ୍ କରିନଥିଲେ। ସୋ ଏଠି କୋଶ୍ଚିନ୍ଟେ ଦେଇଥିଲା। ତ କୋଶ୍ଚିନ୍ ଦେଇଥିଲା, କୋଶ୍ଚିନ୍ ଆନ୍ସର୍ ସେ କହିଲେ ମୋର ବି ହେବ ଉଚିତ। ଓକେ, ସେ ଆନ୍ସର୍ କହିଲେ ମୋର ବି ହେବ। ଦେଖନ୍ତୁ, ମୁଁ ମ୍ୟାଥମେଟିକ୍ସରେ ପେପର୍ 2ରେ କ୍ଲିଅରଲି କହୁଛି, ସବୁ କୋଶ୍ଚିନ୍ ଗୁଡ଼ିକ ୱାନ୍ ବାଇ ୱାନ୍ ଡିସ୍କସନ୍ କରେଇଥିଲି। ଅନଅଫିସିଆଲ୍ ଆନ୍ସର୍ କି ବେଳେ ସେତେବେଳେ ମୁଁ କରେଇଥିଲି ୱାନ୍ ବାଇ ୱାନ୍। ଯେହେତୁ ମ୍ୟାଥମେଟିକ୍ସ ଅନର୍ସ ମୁଁ, ତେଣୁ ମୁଁ ମ୍ୟାଥମେଟିକ୍ସ ବିଷୟରେ ଟିକେ ଅନ୍ୟ ୟୁଟ୍ୟୁବରଠୁ ଟିକେ ପ୍ରାୟ ଟିକେ ଅଧିକା ଜାଣିଛି, ତ କହିବା ଉଚିତ ନୁହେଁ। ଫିର୍ ବି ମୁଁ ସବୁଗୁଡ଼ିକ କରେଇଥିଲି। ଯେହେତୁ କରେଇଥିଲି, ଆପଣମାନେ ତାକୁ ଦେଖି ନିଅନ୍ତୁ। ଦେଖି ସାରିଲା ପରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଆନ୍ସର୍ କ'ଣ ହେବ। ତ ୟାର ଆନ୍ସର୍ ଆସିବ ଅପସନ୍ ଡି, ଯାହାକି ଆପଣଙ୍କର ଏଇଟା କେଉଁ ସେଟ୍ ମୁଁ ଜାଣିନି, ବଟ୍ ପ୍ରାୟ ସେଟ୍ରେ ମୁଁ ସେଟ୍ ବି ଦେଖିଥିଲି ମେ ବି ଲାଷ୍ଟ ଟାଇମ୍। ଓକେ, ଚ୍ୟାନେଲ୍ ଅପଲୋଡ଼ ମିଳିଥିବ ଆପଣଙ୍କୁ ସେଟ୍ ବିର କୋଶ୍ଚିନ୍। ତ ସେଠି ଅପସନ୍ ଡି ଥିଲା ଏବଂ ସେଟା ରାଇଟ୍ ଆନ୍ସର୍ ଥିଲା। ଓକେ, ତେଣୁ ଆପଣ କହିପାରିବେ ଏଠି ରାଇଟ୍ ଆନ୍ସର୍ ଅପସନ୍ ଡି ହେଇଯିବ। ଫିର୍ ବି ଆପଣଙ୍କ ହେଲ୍ପ ପାଇଁ ମୁଁ ଏଠି ସ୍କ୍ରିନ୍ରେ ପିନ୍ କରିଦେଉଛି ଗୋଟିଏ ଆପଣଙ୍କର ଲେଖା, ହାତ ଲେଖା ଗୋଟେ। ଓକେ, ତ ଏଠିରେ ଆପଣ କ୍ଲିଅର୍ ହେଇଯିବେ କି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଆପଣମାନଙ୍କ ଭିତରୁ, ନାଁ ମେନସନ୍ ମୁଁ ନାଁ ଠିକ୍ସେ ମୋର ମନେ ପଡ଼ୁନି ଏବେ ଭିଡ଼ିଓ ରେକର୍ଡ଼ିଂ କରିବା ସମୟରେ। ଓକେ, ସୋ ଫେସବୁକ୍ ପେଜ୍ରେ ସେ ମେସେଜ୍ କରିଥିଲେ, ଏ ଜିନିଷଟା ଫଟୋଟା ପଠାଇଥିଲେ କି କୋଭିଡ଼-19 ସଂକ୍ରମଣ କେଉଁ ବାହକ ମାଧ୍ୟମରେ ବ୍ୟାପି ବିଶ୍ୱ ମହାମାରୀ ରୂପ ନେଲା? ସୋ ତାଙ୍କର ଆନ୍ସର୍ ଆସିଛି ମଣିଷ, ମ୍ୟାନ୍, ବଟ୍ ସିଏ କହୁଛନ୍ତି ମୋର ବାଦୁଡ଼ି ହେବ। ତ ହେବ ନା ହେବନି ପ୍ରଥମେ ଦେଖିବା। ସୋ ଫ୍ରେଣ୍ଡସ୍, ଯଦି ଆମେ କହିବା କେଉଁ ବାହକ ମାଧ୍ୟମରେ ବ୍ୟାପିଲା, ତେଣୁ ବାହକ କହିଲେ କ'ଣ? ଯିଏ ରୋଗକୁ ବହନ କରିଥାଏ। ଗୋଟିଏ ଲୋକ ପାଖରୁ ଆଉ ଗୋଟିଏ ଲୋକ ପାଖକୁ ଯିଏ ବହନ କରେ, ତାକୁ ଆମେ ବାହକ ବୋଲି କହିଥାଉ। ଠିକ୍ ଅଛି, ତେବେ ତାକୁ ବାହକ ବୋଲି ଆମେ କହିଥାଉ। ବଟ୍ ଏଇ କେସ୍ରେ ଆମେ କ'ଣ କହିବା ଯେ ମୋ ବିଶ୍ୱ ମହାମାରୀ କଥା କହିଛି, ସେପ୍ ଅଫ୍ ପାଣ୍ଡାମିକ୍, ପାଣ୍ଡାମିକ୍ କଥା କହିଲା ଏଠି, କେବଳ ରୋଗ କଥା କହିନି। ଯଦି କେବଳ ରୋଗ କଥା କହିଥାନ୍ତା କି କେଉଁ ବାହକ ଦ୍ୱାରା କୋଭିଡ଼-19 ଟ୍ରାନ୍ସମିଟ୍ ହେଉଛି, ତାହେଲେ ଏଠି ନିହାତି ଭାବରେ ଏୟାର ଆସିଥାନ୍ତା, ବାୟୁ ମାଧ୍ୟମରେ ଟ୍ରାନ୍ସମିଟ୍ ହେଉଛି। ବ୍ୟାଟ୍ କ'ଣ? ବାଦୁଡ଼ି। ଦେଖନ୍ତୁ, ବାଦୁଡ଼ିରୁ ଆସିଛି ବୋଲି ପ୍ରାୟ ଗବେଷକମାନେ କୁହନ୍ତି, ବଟ୍ ଏଇଟା କନଫର୍ମ 90% କନଫର୍ମ କି ବ୍ୟାଟ୍ ପାଖରୁ ଆସିଛି ବୋଲି।
ବଟ୍ ଟ୍ରାନ୍ସମିସନ୍ କିଏ କରୁଛି? ବାୟୁ ଦ୍ୱାରା ଟ୍ରାନ୍ସମିସନ୍ ହେଉଛି। ବଟ୍ ଯଦି ଆମେ ପାଣ୍ଡାମିକ୍ କଥା କହିବା, ତାହେଲେ ପାଣ୍ଡାମିକ୍ କରେଇଲା କିଏ? ବାୟୁ ପାଣ୍ଡାମିକ୍ କରେଇଲା କି? ବାୟୁ ମାଧ୍ୟମରେ ତ ବ୍ୟାପୁଛି। ଇଏ ପାଣ୍ଡାମିକ୍ କରେଇନି। ପାଣ୍ଡାମିକ୍ର ମୁଖ୍ୟ କାରଣ ହେଉଛି ମଣିଷ। ମଣିଷ ଯେତେବେଳେ ଟ୍ରାଭେଲ୍ କଲା, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ୍ କଲା, ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ୍ କଲା, ତ ସିଏ କ'ଣ କଲା ନା କୋଭିଡ଼ ଜୀବାଣୁକୁ ସେ ସହିତ ନେଇକି ଆସିଲା। ମୋ ଚାରିପାଖରେ ହେଲା ମନେକର, ତାହେଲେ ମୁଁ ଯଦି ଧରିକି ଆସିଲି, ତାହେଲେ ମୋ ଚାରିପାଖରେ ହେଲା, ନହେଲେ ମହାମାରୀ ସେ ହେଇନଥାନ୍ତା। ସୋ ଏଠି ଆମେ କହିପାରିବା କାରଣ ମଣିଷ। ତେଣୁ ସଠିକ୍ ଉତ୍ତର ଦେଇଛି, ୟାକୁ ଚ୍ୟାଲେଞ୍ଜ ଜମାରୁ କରିବା ଆବଶ୍ୟକତା ନାହିଁ। ତ ଯିଏ ଯାହାକୁ ଏଇଟା ଜମାରୁ ଚ୍ୟାଲେଞ୍ଜ କରନ୍ତୁନି, ମାର୍କ ଜମାରୁ ମିଳିବ ନାହିଁ, ବେକାରରେ ଆପଣଙ୍କର ପଇସା ହିଁ ନଷ୍ଟ ହେବ। ନେକ୍ସଟ କୋଶ୍ଚିନ୍ ଥିଲା, ନେକ୍ସଟ ଆସିଥିଲା ବହୁତ ଗୁଡ଼ିଏ ବଢ଼ିଆ କୋଶ୍ଚିନ୍ଟେ ଥିଲା ଯେ ଦେଖନ୍ତୁ, ଗୋଟେ ଇଜି କୋଶ୍ଚିନ୍, ବଟ୍ ଏଠି ବି ଭୁଲ ଦେଇଛି। ପ୍ରବେଶିକା ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ଭେରି ସିମ୍ପଲ୍ ଜିନିଷ। ପ୍ରବେଶିକା ପରୀକ୍ଷା, ପ୍ରବେଶ କରୁଛେ ଆମେ, କ'ଣ ପାଇଁ ପ୍ରବେଶ କରୁଛେ? ଗୋଟିଏ ପ୍ଲେସ୍ ପାଇବା ପାଇଁ। ଆମେ ସିଟି ଏଣ୍ଟ୍ରାନ୍ସ ହେଲା, ବିଏଡ଼୍ ଏଣ୍ଟ୍ରାନ୍ସ ହେଲା, ତାହେଲେ ଇଏ କ'ଣ ଯେ ଆମ ପ୍ଲେସମେଣ୍ଟ ପାଇଁ ଏ ଜିନିଷଟା। କ୍ଲାସ୍ ୱାନ୍ରେ ପିଲା ଆଡ଼ମିସନ୍ କରିବ, ସୈନିକ ସ୍କୁଲରେ ଏବେ ଗଲା ନାଇନ୍ଥ କ୍ଲାସ୍ର ଯେଉଁ ଇଣ୍ଟରଭ୍ୟୁ ହେଲା, ସେମାନେ ଆଡ଼ମିସନ୍ ହେବେ। ତ ଏଇ ଜିନିଷ ଗୁଡ଼ିକ କ'ଣ ପ୍ଲେସମେଣ୍ଟ ଇଭାଲୁଏସନ୍କୁ ବୁଝାଉଛି। ତ ଆପଣଙ୍କୁ ସ୍କ୍ରିନ୍ରେ ଗୋଟେ ମୁଁ ସେୟାର କରୁଛି। ଓକେ, ତ ଆପଣଙ୍କୁ ସ୍କ୍ରିନ୍ରେ ଗୋଟେ ମୁଁ ସେୟାର କରୁଛି, ଆପଣ ଏଠି ଦେଖିପାରୁଥିବେ ଯେ ଏଠି ପ୍ଲେସମେଣ୍ଟ ଇଭାଲୁଏସନ୍ କହିଲେ କ'ଣ। ଏଠି ଆପଣ ଭଲ ଭାବରେ ଜାଣିପାରୁଥିବେ ଯେ ଏଇ ଯେଉଁ କୋଶ୍ଚିନ୍ଟି ଦେଲା, ଓକେ, ଏ ଏଣ୍ଟ୍ରାନ୍ସ ଟେଷ୍ଟ, ତାହେଲେ ଇଏ କେଉଁ ଇଭାଲୁଏସନ୍ ହେବ? ତେଣୁ ଇଏ ପ୍ରୁଫ୍ ରହିଛି, ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯାହାର ଏଇଟା ପ୍ଲେସମେଣ୍ଟ ଇଭାଲୁଏସନ୍ ନାହିଁ ଯେଉଁ ସେଟ୍ରେ, ସେମାନେ ଏଇ ଜିନିଷକୁ ଆପ୍ଲାଏ କରିବେ, ଗ୍ୟାରେଣ୍ଟି 1 ମାର୍କ ମିଳିବ ଏଠି। ତେଣୁ ଏଇ କୋଶ୍ଚିନ୍ ଉପରେ ଆପଣ ରିସ୍କ ନେଇପାରିବେ, ଏ କୋଶ୍ଚିନ୍କୁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଆସିଛି। ନେକ୍ସଟ କୋଶ୍ଚିନ୍ ଏଇଟା ହ୍ୱାଟ୍ସଆପ୍ ଗ୍ରୁପ୍ର question, "He is suffering from dash." ତ ଏଠି ଆପଣ ଦେଖିପାରୁଥିବେ the headache, headache, a headache, an headache. So friends, ଆପଣମାନଙ୍କୁ ସେୟାର କରୁଛି ଗୁଗଲର ପେଜ୍, ଯେଉଁଠି ମୁଁ କହିଛି କୋଶ୍ଚିନ୍ଟା ଯେତେବେଳେ ମାରିବେ ତାହେଲେ ଆପଣଙ୍କର ଆସୁଛି ହେଡ଼େକ୍। ତ ଦେଖନ୍ତୁ ଯେ ଗୁଗଲକୁ ଆମେ ନେଇପାରିବାନି ଗୋଟେ ପ୍ରୁଫ୍ ଭାବରେ, କାହିଁକି ସେ ଗୋଟେ ସର୍ଚ୍ଚ ଇଞ୍ଜିନ୍। ସର୍ଚ୍ଚ ଇଞ୍ଜିନ୍ କିପରି କାର୍ଯ୍ୟ କରେ, ସେ ଜିନିଷଟା ଜାଣିବା ଆବଶ୍ୟକ। ଓକେ, ମୁଁ ଜଷ୍ଟ ଟିକେ ଚେକ୍ କରୁଛି ଭିଡ଼ିଓ କେତେ ଲେନ୍ଥ ହେଲାଣି। ଓକେ, 6 ମିନିଟ୍ 56 ସେକେଣ୍ଡ। ଓକେ, ଚଳିବ। ମୁଁ ଆପଣମାନଙ୍କୁ କହିପାରିବି କାହିଁକି ଏଇଟା ନିଆଯାଏ ନାହିଁ। ତ ଯେହେତୁ ଗୁଗଲ ସର୍ଚ୍ଚ ଇଞ୍ଜିନ୍ରେ କେଉଁ ଜିନିଷଟା ଆସେ, ଯେଉଁ ଜିନିଷଟା ସାଧାରଣତଃ ଆର୍ଟିକଲ୍ ଗୁଡ଼ିକରେ ଥାଏ। ତ ଆର୍ଟିକଲ୍ ଗୁଡ଼ିକରେ ପ୍ରତ୍ୟେକ ଜିନିଷ ସତ ଏଇ ଜିନିଷଟା ନୁହେଁ। ଯେକୌଣସି ଲୋକ ନିଜ ଆର୍ଟିକିଲରେ ଯେକୌଣସି କଥା ଲେଖିପାରିବ। ତେଣୁ ଯଦି ଆମେ ତାକୁ ବେସ୍ କରିକି କହିବା ଯେ ଗୋଟେ ଆର୍ଟିକିଲରେ କିଏ କୋଶ୍ଚିନ୍ଟା ଲେଖିଦେଇଛି, ସେ ଆନ୍ସର୍ ହେଡ଼େକ୍ ଦେଇଦେଇଛି, ତାହେଲେ ଯେତେବେଳେ ଆମେ ଉପରେ ସର୍ଚ୍ଚ କରିବା, ଡାଇରେକ୍ଟ ଆସିବ ହେଡ଼େକ୍ ବୋଲି। ଯଦି କିଏ ଆନ୍ ହେଡ଼େକ୍ ଅଛି, ତାହେଲେ ସେ ଆନ୍ ହେଡ଼େକ୍ ବୋଲି ଆସିବ। ତେଣୁ ୟାକୁ ଆମେ ଆକ୍ଚୁଆଲି ପ୍ରୁଫ୍ ଉପରେ ନେବା ନାହିଁ। ତେଣୁ "He is suffering from" ରହିଲା। ତ ଏଇ କୋଶ୍ଚିନ୍ ଡାଉଟଫୁଲ୍ ଅଛି। ମୁଁ ଏପର୍ଯ୍ୟନ୍ତ ମୋର ରିସର୍ଚ୍ଚ ଚଲେଇଛି, ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣାଇଦେବି। ମେ ବି ଆସନ୍ତାକାଲି ସୁଦ୍ଧା ଆପଣଙ୍କର ମିଳିଯିବ। ଓକେ, ତ ମିଳିଗଲା ପରେ ମୁଁ ନିହାତି ଭାବରେ କମେଣ୍ଟ ବକ୍ସରେ ପିନ୍ କରିଦେବି। ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ସବୁବେଳେ ମିଠା ହିଁ ହେଇଥାଏ। ତେଣୁ ଅପେକ୍ଷା କରନ୍ତୁ ଏ କୋଶ୍ଚିନ୍ ପାଇଁ। ମୁଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ଏହାର ଆନ୍ସର୍ କମେଣ୍ଟ ବକ୍ସରେ ପିନ୍ କରିଦେବି, ଯାହାଦ୍ୱାରା କି ଆପଣମାନେ ଆନ୍ସର୍ କରିପାରିବେ। ନେକ୍ସଟ କୋଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କୋଶ୍ଚିନ୍ ଫ୍ରେଣ୍ଡସ୍ ଥିଲା ଆପଣଙ୍କର, "Which is not a type of curriculum?" So ୟା ଗୋଟେ କୋଶ୍ଚିନ୍ ଆପଣମାନଙ୍କ ଭିତରୁ ହିଁ ଆସିଥିଲା କି କରିକୁଲମ୍ର କେଉଁଠି ଟାଇପ୍ ନୁହେଁ। ଅପସନ୍ ଗୁଡ଼ିକ ଥିଲା child center, experience, regional, activity center. Okay, so ଏଠି ପ୍ରାୟ ପିଲା କହୁଥିଲେ କି ସାର୍, ମୋର ଆକ୍ଟିଭିଟି ସେଣ୍ଟର୍ଡ଼ ଅଛି। ତ ଦେଖନ୍ତୁ, ଯଦି ଆମେ ବୁକ୍କୁ ଯିବା, ତ ମୋ ପାଖେ ଏଠି ଗୋଟେ ସେୟାର କରୁଛି, ସ୍କ୍ରିନ୍ ଗୋଟେ ସେୟାର କରୁଛି ଆପଣମାନଙ୍କ ସହିତ। ତ ଏଠି ଦେଖନ୍ତୁ, ଟାଇପ୍ ଅଫ୍ କରିକୁଲମ୍ କଥା କୁହାଯାଇଛି। ତେଣୁ ଏଠି ଦେଖନ୍ତୁ, ଆକ୍ଟିଭିଟି ସେଣ୍ଟର୍ଡ଼ ଅଛି। ତେଣୁ ଯେଉଁ ସେଟ୍ରେ ଆକ୍ଟିଭିଟି ସେଣ୍ଟର୍ଡ଼କୁ ଭୁଲ ଦିଆଯାଇଛି, ଓକେ, ତ ସରି, ଆକ୍ଟିଭିଟି ସେଣ୍ଟର୍ଡ଼ ଆନ୍ସର୍ ଦେଇଛି ଯେଉଁ ସେଟ୍ରେ, ତ ସେହି ସେଟ୍ ପିଲା ହିଁ ଏଇ କୋଶ୍ଚିନ୍କୁ ଆପ୍ଲାଏ କରନ୍ତୁ, କାହିଁକି ନା ଆକ୍ଟିଭିଟି ସେଣ୍ଟର୍ଡ଼ କରିକୁଲମ୍ ଅଛି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ମୁଭ୍ କରିବା। ଓକେ, ନେକ୍ସଟ କୋଶ୍ଚିନ୍ ଓଡ଼ିଆ ଗ୍ରାମାର ଉପରେ ଆସିଛି ଆପଣଙ୍କର, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ଏଗେନ୍ ଆଉ ଗୋଟେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍, କ୍ୱେଶ୍ଚିନ୍ 43। କେଉଁ ସେଟ୍ I don't know. So ଏଇ କୋଶ୍ଚିନ୍ରେ ଥିଲା କି ପଦ୍ମର ପ୍ରତିଶବ୍ଦ। ତ ଆପଣମାନଙ୍କୁ ସ୍କ୍ରିନ୍ ସେୟାର କରୁଛି। ଏଠି ଆପଣଙ୍କର ଡିଏଲ୍ଇଡି ବୁକ୍ର ଏଇ ସ୍କ୍ରିନ୍ଟି। ତ ଡିଏଲ୍ଇଡି ବୁକ୍ର ମୋତେ ମିଳିଲା, ଯାହା ମୁଁ ଆପଣମାନଙ୍କୁ ସେୟାର କରୁଛି। ସେଠି ଆପଣଙ୍କର ଅଛି ସମୋଚ୍ଚାରିତ ଶବ୍ଦ ସମୂହ। ସେଠି ପଦ୍ମର ସମୋଚ୍ଚାରିତ ଶବ୍ଦ ଗୁଡ଼ିକୁ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଠି ଭଲ ଭାବରେ ଦେଖନ୍ତୁ ଯେ ଯେଉଁ ଜିନିଷ ଗୁଡ଼ିକ ଅଛି, ସେଥିରୁ ରାଜୀବ ଅଛି, ବାରିଜ ଅଛି, ଓକେ, ନୀରଜ ଅଛି, ପୁଣ୍ଡରିକ ନାହିଁ। ପୁଣ୍ଡରିକ ଏକରେ ନାହିଁ। ନୀରଦ, ଧ୍ୟାନ ସେ ପଢ଼ନ୍ତୁ ଏଇ ଜିନିଷଟାକୁ। ବହିରେ ଅଛି ନୀରଜ, ମୁଁ ବି କହୁଛି ନୀରଜ। ଅଫିସିଆଲ ଆନ୍ସର୍ କି ବେଳେ ବି କହିଥିଲି ନୀରଜ। ନୀରଜ, ନୀର କହିଲେ ଜଳ, ଜ କହିଲେ ଜାତ। ନୀରରୁ ଯେ ଜାତ, ଜଳରୁ ଜାତ। ଜଳରୁ ଜାତ କିଏ? ପଦ୍ମ। ସେପରି ପଙ୍କଜ, ପଙ୍କରୁ ଜାତ ପଦ୍ମ। ବାରିଜ, ବାରିରୁ ଜାତ ପଦ୍ମ। କିନ୍ତୁ ଏଠି ନୀରଦ ଅଛି ଫ୍ରେଣ୍ଡସ୍। ତେଣୁ ଆପଣ ଯଦି ଏ କୋଶ୍ଚିନ୍କୁ ଆପ୍ଲାଏ କରୁଛନ୍ତି, ତାହେଲେ ଦେଖନ୍ତୁ, ଏଠି କେସ୍ରେ ଆପଣ ଆପ୍ଲାଏ କଲେ ମାର୍କ ମିଳିବାର ସମ୍ଭାବନା ଅଛି, ପ୍ଲସ୍ ନାହିଁ।
ତେଣୁ ଆପଣ ଏଠି ରିସ୍କ ନେବେ ନିଜ। ଯଦି ଆପଣ ଗୋଟେ ମାର୍କ, 2 ମାର୍କ କମୁଛି, ତାହେଲେ ରିସ୍କ ନିଅନ୍ତୁ, ଅଦରୱାଇଜ୍ ରିସ୍କ ନେବାଟା ଉଚିତ ନୁହେଁ। କାହିଁକି ନା ଏଠି ନିର ଦ ଅଛି, ବଟ୍ ବହିରେ ନୀରଜ ଅଛି। ତେଣୁ ଏଇ ବେସ୍ରେ ଆପଣଙ୍କର ମାର୍କ ଏଠି କାଟି ଦେଇପାରନ୍ତି। ତେଣୁ ଏଠି କ୍ଲିଅର୍ ନୁହେଁ ଯେ ଆପଣଙ୍କୁ ଏଠି ମାର୍କ ମିଳିବ ଯଦି ଆପଣ ନିରଦ ପାଇଁ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି? ତ ଯେଉଁ ସେଟ୍ରେ ଦେଇଛି, ସେମାନେ ନିଜେ ରିଲେଟ୍ କରିପାରୁଥିବେ। ଓକେ, ସୋ ମୁଁ ଯେଉଁ ଜିନିଷଟି କହିଲି, ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ରୁଫ୍ ସହିତ ଆପଣଙ୍କୁ ଜଣେଇଲି। କିଏ କ'ଣ କହୁଛି ମୁଁ ଜାଣିନି, କିନ୍ତୁ ଆପଣ କ'ଣ ବୁଝନ୍ତି ସେଇଟା ହିଁ ଇମ୍ପୋର୍ଟାଣ୍ଟ କରେ। ଆପଣଙ୍କ ପଇସା ମୋ ପାଇଁ ଇମ୍ପୋର୍ଟାଣ୍ଟ କରେ। ତ ନିଜର ମତ ନିହାତି ମୋତେ କମେଣ୍ଟ ବକ୍ସରେ ସେୟାର କରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି କି ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ମୁଁ ଏପର୍ଯ୍ୟନ୍ତ ପୁଟ୍ କରିନି। ମୋର୍ ଭିଡ଼ିଓଜ୍ ଆର୍ କମିଂ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏଠି। ସୋ ଫ୍ରେଣ୍ଡସ୍, ପାର୍ଟ 2 ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ପଠାଇଥିଲେ at the time of recording. Okay, recording ପରେ ବି ବହୁତ କ୍ୱେଶ୍ଚିନ୍ ଆସୁଛି। ଏବେ ବି ମୁଁ ଦେଖୁଥିଲି, ଜଷ୍ଟ ଲ୍ୟାପଟପ୍ରେ ମୁଁ ଦେଖୁଥିଲି, ନୋଟିଫିକେସନ୍ ଆସିଗଲାଣି, ଦୁଇ ତିନିଟା ଫଟୋ ଛାଡ଼ିଛନ୍ତି। ସୋ ମୁଁ ଟ୍ରାଏ କରିବି ଆର ପାର୍ଟ 2 ଆଣିବା ପାଇଁ। ଯଦି ଏଇ କ୍ୱେଶ୍ଚିନ୍ ନଥିବ ଆଉ କିଛି ନୂଆ କ୍ୱେଶ୍ଚିନ୍ ଥିବ, ଯେଉଁଗୁଡ଼ିକ ଆପଣଙ୍କର ଡାଉଟ୍ ଥିବ, ତାହେଲେ ମୁଁ ଟ୍ରାଏ କରିବି ସେ କ୍ୱେଶ୍ଚିନ୍ ଗୁଡ଼ିକ ଆଣିବା ପାଇଁ। ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କୁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣ ଚ୍ୟାଲେଞ୍ଜ କରିବେ, ସେ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ନେଇ ଆସିବି ୱିଥ୍ ପ୍ରୁଫ୍ ସହିତ। ତେଣୁ ଆପଣମାନେ ଏବେଠାରୁ ଟେମ୍ପଟେଡ଼ ହେଇକି ଅନ୍ୟ କୌଣସି କଥାରେ ପଡ଼ିକି ଜମାରୁ ଆପ୍ଲାଏ କରନ୍ତୁ ନାହିଁ। ମାର୍କ କମିବାର ସମ୍ଭାବନା ଅଛି, ପଇସା ଯିବାର ସମ୍ଭାବନା ଅଛି। ତେଣୁ ପଇସା ମୂଲ୍ୟବାନ, ତାକୁ ଧ୍ୟାନ ରଖନ୍ତୁ। ଓକେ, ସୋ ନିଜେ ସୁରକ୍ଷିତ ରୁହନ୍ତୁ, ସେଫ୍ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ହିଁ ରୁହନ୍ତୁ। This is Ajit signing off. See you next video. Jai Hind.